ବିଲୁଆ ଆଉ ସାରସର ବନ୍ଧୁତା। ଗୋଟିଏ ଦିନ ମିନୁ ବିଲୁଆ ସମୁଦ୍ର ଆଡ଼କୁ ଯାଉଥିଲା।
ଆଜି କିଛି ବି ଓଲଟା ସିଧା ବଞ୍ଚିଥିବା ଖାଇବା ମୋର ଜମାରୁ ବି ଖାଇବାକୁ ଇଚ୍ଛା ନାହିଁ। ଆଜି ପୁରା ତାଜା ଫଡ଼ଫଡ଼ ହେଉଥିବା ଗୋଲ୍ଡେନ୍ ଫିଶ୍ ହିଁ ମୁଁ ଖାଇବି। ହଁ।
ଏହା ଚିନ୍ତା କରି ସେ ସମୁଦ୍ର କୂଳକୁ ଚାଲିଗଲା। କିନ୍ତୁ ସେ ପାଣିରେ ଓହ୍ଲେଇକି ଶିକାର କରିପାରିନଥାନ୍ତା। ତେବେ ତାକୁ ଦେଖାଗଲା ଯେ ଦୁଇ ଭାଲୁ ତାର ମନପସନ୍ଦ ଗୋଲ୍ଡେନ୍ ଫିଶ୍ ପାଇଁ ପରସ୍ପର ସହ ଲଢ଼ୁଛନ୍ତି।
ଏ ମାଛ ମୋର।
ନାଇଁ, ମୋର।
ଆଗରେ ମୁଁ ଦେଖିଥିଲି।
ହେଲେ ମୁଁ ତା ଉପରେ ପଡ଼ିଯାଇଥିଲି।
ସେମାନେ ସେଇ ମାଛକୁ ମଝିରେ ରଖିଥିଲେ ଆଉ ପୁଣି ଥରେ ଝଗଡ଼ା ହେଲେ।
ତମେ ଲେଫ୍ଟରୁ ଆସୁଥିଲ, ମୁଁ ରାଇଟରୁ। ସେତେବେଳେ ମୁଁ ଏ ମାଛକୁ ଦେଖିଲି।
ହେଲେ ତମେ ଆକୁ ଧରିପାରିଲନି। ମୁଁ ପାଖରେ ଥିଲି ଏହାର।
ତେବେ ସେମାନେ ଦୁଇଜଣ ଝଗଡ଼ା କରୁଥିଲେ। ତେବେ ମିନୁ ଯାଇ ଧଡ଼କିନି ଧରିଦେଲା ଆଉ ତାକୁ ମୁହଁରେ ଚାପି ସେ ଦୌଡ଼ି ପଳେଇଲା।
ଆରେ, ତାକୁ ଅଟକେଇ ଦିଅ।
ଦୁଇ ଜଣ ତା ପଛରେ ଦୌଡ଼ୁଥିଲେ।
ଏଟା ତମ ପାଇଁ ହେଲା।
ନାଇଁ, ତମ ପାଇଁ। ଏତେ ସମୟ ଭିତରେ ମୁଁ ଖାଇ ଦେଇଥାନ୍ତି।
ଆରେ, ଏ ଦି ଜଣ ତ ମୋ ପଛରେ ହିଁ ପଡ଼ିଗଲେ। ଏମାନଙ୍କଠୁ ମୁକ୍ତି କେମିତି ମିଳିବ ଯେ?
ତାକୁ ସାମ୍ନାରେ ଗୋଟିଏ ଗୁମ୍ଫା ଦେଖାଗଲା, ଯାହା ଏତେ ଛୋଟ ଥିଲା ଯେ ତା ଭିତରକୁ କେବଳ ସିଏ ଯାଇପାରିଥାନ୍ତା। କିନ୍ତୁ ଗୁମ୍ଫା ଟିକିଏ ଉଚ୍ଚା ଥିଲା। ସେ ଗୁମ୍ଫା ଭିତରକୁ ଯିବା ପାଇଁ ଉପରକୁ ଚଢ଼ିଲା। କିନ୍ତୁ ସେ ଗୁମ୍ଫା ମୁହଁରେ ପହଞ୍ଚିବା ପୂର୍ବରୁ ହିଁ ତା ମୁହଁରୁ ମାଛ ଛାଡ଼ି ହେଇଗଲା ଆଉ ତାହା ତଳେ ପଡ଼ିବାକୁ ଦୁଇ ଭାଲୁଙ୍କ ପାଖରେ ପହଞ୍ଚିଲା। ମିନୁ ଡରିଯାଇ ସେ ଗୁମ୍ଫା ଭିତରକୁ ଚାଲିଗଲା।
ଏଟା ମୋର।
ଏତିକି କହି ଗୋଟିଏ ଭାଲୁ ତାକୁ ନିଜ ମୁହଁରେ ପୂରେଇ ଦେଲା ଆଉ ଅନ୍ୟ ଭାଲୁ ତା ସହ ଝଗଡ଼ା କଲା। ଆଉ ଏପଟେ ମିନୁ ଗୁମ୍ଫା ଭିତରେ ବସି ନିଜକୁ ଗାଳି ଦଉଥାଏ, ଏତେ ପରିଶ୍ରମ କଲା ପରେ ବି ମୋ ହାତରେ କିଛି ଲାଗିଲାନି। ଆଜି ଦିନ ହିଁ ଖରାପ ଅଛି। ତେବେ ତା ନଜର ଗୁମ୍ଫା ଭିତରେ ଥିବା ଗୋଟିଏ ଅଣ୍ଡା ଉପରେ ପଡ଼ିଲା, ଯାହା ବଡ଼ ଥିଲା। କିଛି ନଥାଉ ହେଲେ ଚଳିବ, ମାଛ ନହେଲେ ନାହିଁ, ଆଜି ଏ ଅଣ୍ଡାରେ ମତେ କାମ ଚଳେଇବାକୁ ପଡ଼ିବ। ଆଉ ମିନୁ ସେଇ ଅଣ୍ଡାଟିକୁ ଉଠେଇଲା ଆଉ ନିଜ ମୁହଁ ଭିତରେ ରଖିଦେଲା। ତେବେ ତା ପେଟରେ କିଛି କୁତୁରୁକାଳିଆ ହେବା ଆରମ୍ଭ ହେଲା। ତେବେ ସାଙ୍ଗେ ସାଙ୍ଗେ ସେ ଅଣ୍ଡା ବାହାରକୁ ଫୋପାଡ଼ିଦେଲା। ଅଣ୍ଡା ବାହାରେ ଫାଟିଗଲା ଆଉ ତାର ଭିତରୁ ଗୋଟିଏ ଚଢ଼େଇ ଛୁଆ ବାହାରିଲା।
ଆରେ, ଏ ଛୁଆ ତ ଦେଖିଲା ବେଳକୁ ସାରସ ଛୁଆ ଭଳି ଦେଖାଯାଉଛି। ୟାକୁ ଜିଅନ୍ତା ଛାଡ଼ି ଦଉଛି, ନହେଲେ ତା ମା ବିଚାରୀ କେତେ ହଇରାଣ ହବ।
ଏହା କହି ବିଲୁଆ ସେଇ ଜାଗାରୁ ବାହାରିଲା। କିନ୍ତୁ ଛୋଟ ସାରସ ଛୁଆ ଏକୁଟିଆ ଥାଇ ତାର ପଛେ ପଛେ ଗୁମ୍ଫା ବାହାରକୁ ଆସିଗଲା।
ଆରେ ଆରେ, ତମେ ମୋ ପଛେ ପଛେ କାହିଁକି ଆସୁଛ?
କିନ୍ତୁ ସେ କିଛି ଉତ୍ତର ଦେଲାନି। ମିନୁ ଜାଣିଲା ସେ କିଛି ବୁଝିବା ଆଉ କହିବାର ସାମର୍ଥ୍ୟ ପାଇନି।
ଓ, ଇଏ ଆଖି ଖୋଲୁ ଖୋଲୁ ପ୍ରଥମେ ସେ ମତେ ଦେଖିଛି, ସେଇଥିପାଇଁ ବୋଧେ ମତେ ତା ମା ଭାବୁଛି।
ମିନୁ ବି ଜାଣିଲା ସେ ଛୁଆ ଏଇନା ତାରି ସାଙ୍ଗରେ ହିଁ ରହିବ। ତେଣୁ ତା ପଛେ ପଛେ ଆସିବାରୁ ତାକୁ ସେ ଜମା ମନା କଲାନି। ସିଏ ତାର ସାଙ୍ଗରେ ହିଁ ରହୁଥିଲା। କିଛି ସମୟରେ ସେ ଛୁଆ କଥା କହିବା ଶିଖିଲା। ମିନୁ ତା ନାଁ ରକି ଦେଇଦେଲା। ଦିନେ ରକି ମିନୁ ସହିତ ବାହାରେ ବୁଲୁଥିଲା।
ତମେ ଟିକେ ଧୀରେ ଚାଲ। ମୁଁ ଯେତେବେଳେ ତମ ସାଙ୍ଗରେ ବୁଲିବାକୁ ବାହାରୁଛି, ମୁଁ ଥକି ଯାଉଛି।
ଆରେ, ତୁ ପାଦରେ ଚାଲୁଛୁ ବୋଲି ଥକି ଯାଉଛୁ। ତୋ ପାଖରେ ତ ପଙ୍ଖ ଅଛି, ତୁ ଉଡୁନୁ କାହିଁକି? ହାଁ?
ହେଲେ ମୁଁ ଉଡ଼ି ପାରୁନି ତ। ଆପଣ ମୋତେ ଶିଖେଇ ବି ନାହାନ୍ତି।
ଠିକ୍ ଅଛି, ଯେମିତି ମୁଁ କରୁଛି ସେମିତି ତୁ କର।
ମିନୁ ତାକୁ ଗୋଟିଏ ଉଚ୍ଚା ଜାଗାକୁ ନେଇଗଲା ଆଉ କହିଲା, ନିଜ ପଙ୍ଖକୁ ଖୋଲ।
ଠିକ୍ ଅଛି।
ଆଉ ଏମିତି ଫଡ଼ଫଡ଼ କର।
ଏତିକି କହି ସେ ହାତକୁ ଜୋରେ ଜୋରେ ହଲେଇଲା। ଏହା ଦେଖି ଛୁଆ ବି ନିଜ ପଙ୍ଖକୁ ଜୋରେ ଜୋରେ ହଲେଇବା ଆରମ୍ଭ କଲା। ଆଉ ଡେଁ, ଏବେ ପବନରେ ଏତିକି କହି ସେ ହାତକୁ ଜୋରେ ଜୋରେ ହଲେଇ ଉଚ୍ଚା ଜାଗାରୁ କୁଦିକି ତଳେ ଗଳି ପଡ଼ିଲା।
ଉଡ଼ିଯା।
କିନ୍ତୁ ରକି ତାକୁ ଦେଖି ଦେଖି ପବନରେ ଉଡ଼ିଗଲା। ମିନୁ ତାକୁ ଉଡ଼ୁଥିବାର ଦେଖି ଖୁସି ହେଇଗଲା। ଏବେ କିଛି ଦିନ ଆହୁରି ବିତିଲା ଆଉ ରକି ବଡ଼ ହେଇଗଲା। ଏବେ ମିନୁର ମନ ପୁଣି ଥରେ ଗୋଲ୍ଡେନ୍ ଫିଶ୍ ଖାଇବାକୁ ହେଲା। ତେବେ ସିଏ ତା ସହିତ ସମୁଦ୍ର କୂଳକୁ ଚାଲିଗଲା। ସିଏ ଏବେ ସମୁଦ୍ର କୂଳରେ ପାଣିକୁ ଦେଖୁଥିଲା। ତେବେ ପୁଣି ତାକୁ ଦୁଇଟି ଭାଲୁ ଦେଖାଗଲେ।
ଆରେ, ଏ ସିଏ ନା ଯେ ଆର ଥରେ ଆମର ଖାଇବା ନେଇକି ପଳେଇଥିଲା?
ହଁ, ଏ ସିଏ। ଧର ଆକୁ।
ମିନୁ ଡରିଯାଇ ଝରଣା ଆଡ଼କୁ ଦୌଡ଼ିଲା ଆଉ ସେ ତା ପଛରେ ପଡ଼ିଗଲେ। ଆଉ ଏବେ ଆଗକୁ ଖଣ୍ଡିଆ ଖାବରା ବହୁତ କଠିନ ରାସ୍ତା ଥିଲା।
ତା ଉପରେ ଚାଲିବା କଷ୍ଟକର ଥିଲା। ସେଇ ଦୁଇଜଣ ମିନୁର ବହୁତ ପାଖକୁ ଆସିଗଲେ। ସିଏ ତାକୁ ଧରିବାକୁ ହେଇ ଯାଉଥିଲେ, ତେବେ ରକି ସେଇ ଜାଗାକୁ ଆସିଲା ଆଉ କହିଲା,
ଶୀଘ୍ର ମୋର ଗୋଡ଼କୁ ଧରିଦିଅ।
ଏହା ଶୁଣି ସେ ଗୋଡ଼ ଧରିଦେଲା ଆଉ ସାରସ ତାକୁ ଉଡ଼େଇ ନେଇଗଲା। ଏହିଭଳି କଣ୍ଟାପୂର୍ଣ୍ଣ ରାସ୍ତାକୁ ସାରସ ପାର କରେଇଦେଲା ଆଉ ସେ ଭାଲୁ ସେଇଠି ରହିଗଲା। ରକି ମିନୁକୁ ଗୋଟିଏ ଉପରେ ଆଣି ଛାଡ଼ିଦେଲା। ତଳେ ଗଭୀର ଗାତ ଥିଲା। ଅନ୍ୟପଟରେ ଝରଣା ପାଣି ସମୁଦ୍ରରେ ଯାଇ ମିଶି ଯାଉଥିଲା।
ମୁଁ ମୋର ଛୋଟ ହାତରୁ ତମକୁ ଉଠେଇ ପାରୁନି। ତମେ ଯଦି ମୋର ଗୋଡ଼କୁ ଧରିଦବ ହେଲେ କିଛି ଅସୁବିଧା ନାହିଁ। ଶୀଘ୍ର କର, ହେଲେ ପାଣି ତମକୁ ନିଜ ସାଙ୍ଗରେ ନେଇଯିବ।
ଏତିକି ଶୁଣି ମିନୁ ସାରସର ପାଦ ଧରିଦେଲା ଆଉ ସାରସ ତାକୁ ଉଡ଼େଇ ନେଲା। ମିନୁ ଦେଖିଲା ରକି ତାର ଓଜନକୁ ନେଇପାରୁନି।
ଓ ପ୍ଲିଜ, ଯାହା ବି ହେଇଗଲେ ହାତ ଛାଡ଼ିବନି।
ସେ ବାରମ୍ବାର ପଙ୍ଖକୁ ହଲଉଥିଲା, କିନ୍ତୁ ଗୋଟିଏ ଇଞ୍ଚ ବି ଆଗକୁ ବଢ଼ି ପାରୁନଥିଲା। ତାକୁ କଷ୍ଟରେ ଦେଖି ମିନୁ ଜାଣିଶୁଣି ନିଜ ହାତକୁ ଛାଡ଼ିଦେଲା।
ନାଇଁ ମିନୁ!
ମିନୁ ଏବେ ଝରଣା ପାଣିରେ ପଡ଼ିବାକୁ ଯାଉଥିଲା ଆଉ ରକି ମନ ଦୁଃଖ କରି ଦେଖୁଥିଲା। ତେବେ ଗୋଟିଏ ବଡ଼ ସାରସ ଆସିଲା ଆଉ ସେ ନିଜ ପଙ୍ଖରେ ମିନୁକୁ ଧରି ପକେଇଲା ଆଉ ତାକୁ ଉପରକୁ ଉଠେଇଲା। ଏଇ ସାରସ ମିନୁର ଓଜନକୁ ବହୁତ ଆରାମସେ ଉଠଉଥିଲା। ସେ ମିନୁକୁ ଝରଣା ପାର କରେଇଲେ ଆଉ ତାକୁ ଅନ୍ୟ ପଟରେ ସେଫ୍ ଜାଗାରେ ଆଣି ଛାଡ଼ି ଦେଇଗଲା।
ଆପଣ ମୋର ସାଙ୍ଗର ପ୍ରାଣ ବଞ୍ଚେଇଲେ, ମୁଁ ସବୁବେଳେ କୃତଜ୍ଞ ଥିବି।
ପୁଅ, ମୁଁ ପା ତୋର ମା। ତମକୁ ବହୁତ ଦିନ ହେଲା ଖୋଜୁଥିଲି, ଏବେ ଯାଏଁ ମୁଁ ଖୋଜି ପାଇଲି।
କ'ଣ ସତରେ ଆପଣ ମୋର ମା?
ହଁ। ଏତିକି ଶୁଣି ସେ ଖୁସି ହେଇ ମାକୁ କୁଣ୍ଢେଇ ପକେଇଲା। ମିନୁ, ତମେ ମୋ ପୁଅକୁ ବହୁତ ଆଦରରେ ରଖିଲ, ସେଥିପାଇଁ ମୁଁ ଚିର ଉପକୃତ। ମୁଁ ଆପଣ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖି ବହୁତ ଖୁସି। ଆଉ ମୁଁ ଅଧିକ ଖୁସି ହେବି ଯେବେଠୁ ନିଜ ମମ୍ମି ସହିତ ନିଜ ପରିବାର ସହିତ ରହିବ।
ମୁଁ ବି ମୋ ମାକୁ ଦେଖିକି ଭାରି ଖୁସି। ହେଲେ ଆପଣ ଯାହା ମୋ ପାଇଁ କରିଛନ୍ତି ସେଟା ମୁଁ ଭୁଲି ପାରିବିନି। ସେଥିପାଇଁ ମୁଁ ରାଣ ଖାଉଛି ଯେ ପ୍ରତ୍ୟେକ ଦିନ ଦେଖା କରିବାକୁ ଆସିବି, ଆଉ ଆପଣ ଆଉ ମୁଁ ଏମିତି ହିଁ ସାଙ୍ଗ ଥିବୁ।
ହଁ, କାହିଁକି ନୁହେଁ? ମୁଁ ବି ସବୁଦିନ ତୋ ଆସିବା ବାଟକୁ ଚାହିଁ ବସିବି।
ମୁଁ ତମକୁ କିଛି ଉପହାର ଦେବାକୁ ଚାହୁଁଛି। ଏତିକି କହି ମମ୍ମି ସାରସ ସମୁଦ୍ରର ଲହଡ଼ି ଆଡ଼କୁ ବଢ଼ିଲେ ଆଉ ନିଜ ମୁହଁରେ ଗୋଲ୍ଡେନ୍ ଫିଶ୍ ଦାବିକି ଫେରିଆସିଲେ। ଏଇ ନିଅ ତମର ମନପସନ୍ଦର। ଏତିକି ଶୁଣି ମିନୁ ଗୋଲ୍ଡେନ୍ ଫିଶ୍ ଖୁସିରେ ଖାଇଲା। ତାପରେ ରକି ନିଜ ମମ୍ମି ସହିତ ଆକାଶରେ ଉଡ଼ିଗଲା। ମିନୁ ତାଙ୍କୁ ଯାଉଥିବାର ଦେଖି ହାତ ହଲେଇକି ଟାଟା କରୁଥିଲା। ସେ ଏଇ ଜିନିଷରେ ଖୁସି ଥିଲା ଯେ ପରିବାର ପାଇଲା ପରେ ରକି ତା ପାଖକୁ ସବୁଦିନ ଦେଖା କରିବାକୁ ଆସିବ ଆଉ ତାଙ୍କ ବନ୍ଧୁତା ସବୁଦିନ ପାଇଁ ରହିଲା।